ଜଣଙ୍କୁ ବହିଷ୍କୃତ କରାଯାଇଛି, ଯେଉଁମାନେ ଲଙ୍ଗ ଆବସେଣ୍ଟ ଥିଲେ, ଅନଅଥରାଇଜ୍ ଆବସେଣ୍ଟ ଥିଲେ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ସେମାନଙ୍କୁ ଆମର ବହିଷ୍କାର କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ ଅଛି, ତେଣୁ ସେମାନେ ଜଏନ୍ କଲେନି। ଆମେ ତାଙ୍କୁ ଶୋ କଜ୍ ମାଗିଥିଲୁ 30 ଦିନ ଭିତରେ ସେମାନେ ଶୋ କଜ୍ ରିପ୍ଲାଏ ଦେବା ପାଇଁ। 10 ଜଣରୁ 3 ଜଣ ହେଉଛି ରିପ୍ଲାଏ ଦେଲେ, ଆଉ 7 ଜଣ କିଛି ରିପ୍ଲାଏ ଦେଲେନି। ତେଣୁ ସେଇ ଅନୁସାରେ ଆମେ ତାଙ୍କୁ 30/12/2022ରେ ସେମାନଙ୍କୁ ବହିଷ୍କାର କରାଗଲା। ନା, ଆଉ ସେମିତି ଆମ ନଲେଜକୁ ଆସିନି। ଆମେ ଦେଖୁଛୁ, ଯଦି ଥାଆନ୍ତି ତାହେଲେ ଆମେ ତାଙ୍କ ବିରୁଦ୍ଧରେ ମଧ୍ୟ ଏଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଜଣଙ୍କୁ ବହିଷ୍କୃତ କରାଯାଇଛି, ଯେଉଁମାନେ ଲଙ୍ଗ ଆବସେଣ୍ଟ ଥିଲେ, ଅନଅଥରାଇଜ୍ ଆବସେଣ୍ଟ ଥିଲେ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ସେମାନଙ୍କୁ ଆମର ବହିଷ୍କାର କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ ଅଛି, ତେଣୁ ସେମାନେ ଜଏନ୍ କଲେନି। ଆମେ ତାଙ୍କୁ ଶୋ କଜ୍ ମାଗିଥିଲୁ 30 ଦିନ ଭିତରେ ସେମାନେ ଶୋ କଜ୍ ରିପ୍ଲାଏ ଦେବା ପାଇଁ। 10 ଜଣରୁ 3 ଜଣ ହେଉଛି ରିପ୍ଲାଏ ଦେଲେ, ଆଉ 7 ଜଣ କିଛି ରିପ୍ଲାଏ ଦେଲେନି। ତେଣୁ ସେଇ ଅନୁସାରେ ଆମେ ତାଙ୍କୁ 30/12/2022ରେ ସେମାନଙ୍କୁ ବହିଷ୍କାର କରାଗଲା। ନା, ଆଉ ସେମିତି ଆମ ନଲେଜକୁ ଆସିନି। ଆମେ ଦେଖୁଛୁ, ଯଦି ଥାଆନ୍ତି ତାହେଲେ ଆମେ ତାଙ୍କ ବିରୁଦ୍ଧରେ ମଧ୍ୟ ଏଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।